ତାଲିକାରେ ଲମ୍ବ ଡିଆଁ ମାରିଲା ଓଡ଼ିଶା। ଦେଶର ଖୁସି ରାଜ୍ୟ ତାଲିକାରେ ତୃତୀୟ ନମ୍ବର ସ୍ଥାନରେ ଅଛି ଓଡ଼ିଶା। 3 ଦିନ ଭିତରେ ତାପମାତ୍ରା 4ରୁ 5 ଡିଗ୍ରୀ ଯାଏଁ କମିବ। ଗ୍ରୀଷ୍ମ ପ୍ରବାହରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। 22 ଓ 23 ତାରିଖରେ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ସହ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ତଥା ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବହିବାର ସମ୍ଭାବନା ରହିଛି। ଖରା ଛୁଟିରେ ପିଲା କରିବେ ହୋମୱାର୍କ। ସରକାରୀ ସ୍କୁଲ ପିଲାଙ୍କୁ ମିଳିଲା ଡାଏରୀ। ସମ୍ବଲପୁରରେ ଆରମ୍ଭ ହେଲା 24 ଘଣ୍ଟିଆ ଲିଜ୍ ଲାଇନ୍ ଓ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା। ମୋବାଇଲ ଇଣ୍ଟରନେଟ୍ ସେବା ଏବେ ମଧ୍ୟ ବାତିଲ। ସବୁ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ୟୁଜିସିର ଚିଠି। ଏଣିକି ଆଞ୍ଚଳିକ ଭାଷାରେ ପାଠପଢ଼ା ପାଇଁ ଗୁରୁତ୍ୱ। ପୁସ୍ତକ ଇଂରାଜୀ ଭାଷାରେ ହୋଇଥିଲେ ବି ଛାତ୍ରଛାତ୍ରୀ ଚାହିଁଲେ ଆଞ୍ଚଳିକ ଭାଷାରେ ପରୀକ୍ଷାରେ ଉତ୍ତର ଲେଖିପାରିବେ। ବିଶିଷ୍ଟ ଜନନେତା ତ୍ରିଲୋଚନ କାନୁନଗୋଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ଗୁଡ୍ଡୁ ମୁସଲିମକୁ ଧରିବା ପାଇଁ ବରଗଡ଼ରେ ଉତ୍ତରପ୍ରଦେଶ ଏସଟିଏଫ୍ କରିଛି ତନାଘନା। ତଥ୍ୟ ରଖିଲେ ଡିଜି, ଆଇଜି ଏବଂ ଏସ୍ପି। ଆମେରିକାର ଗ୍ୟାସ୍ ଷ୍ଟେସନରେ ଭାରତୀୟ ଛାତ୍ରଙ୍କୁ ଗୁଳି କରି ହତ୍ୟା।